ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଲେ ସାଂଘାତିକ କଥା। କେଜରିୱାଲଙ୍କୁ ଲଜ୍ଜିତ କଲେ ରେଖା ଗୁପ୍ତା। କହିଲେ, ଦିନ ସାରା ମୋ ରିଲ୍ ନ ଦେଖନ୍ତୁ, ପଞ୍ଜାବ ବନ୍ୟା ପୀଡ଼ିତଙ୍କ ଉପରେ ଧ୍ୟାନ ଦିଅନ୍ତୁ। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ନେତା ଅରବିନ୍ଦ କେଜରିୱାଲଙ୍କୁ କଟାକ୍ଷ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ରେଖା କହିଛନ୍ତି କି କେଜରିୱାଲ ଦିନ ସାରା ମୋ ରିଲ୍ ଦେଖୁଛନ୍ତି। ଏକ ଏଡିଟେଡ୍ ଭିଡିଓକୁ ନେଇ କେଜରିୱାଲଙ୍କୁ ଏଭଳି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ନିର୍ବାଚନରେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବା ଇଭିଏମ୍ ହେରଫେର ନେଇ କଂଗ୍ରେସର ଅଭିଯୋଗ ଉପରେ ବିଜେପି ନେତ୍ରୀ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏକ ପ୍ରତିକ୍ରିୟା ଦେଇଥିଲେ, ଯାହାର ଏକ ଏଡିଟେଡ୍ ଭିଡିଓ ସେୟାର କରିଥିଲେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହା ଦେଖି ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ସୋମବାର ଅରବିନ୍ଦ କେଜରିୱାଲଙ୍କ ଉପରେ କଟାକ୍ଷ କରିଛନ୍ତି ଏବଂ ଦିନ ସାରା ମୋ ରିଲ୍ ଦେଖିବା ବନ୍ଦ କରନ୍ତୁ ବୋଲି କହିଛନ୍ତି। ଏକ ବହୁସ୍ତରୀୟ ବୈଦ୍ୟୁତିକ ବସ୍ ଡିପୋର ଶିଳାନ୍ୟାସ କରିବା ପରେ ସାଧାରଣ ସଭାରେ ଉଦ୍ବୋଧନ ଦେଇ ରେଖା ଗୁପ୍ତା କହିଛନ୍ତି ଯେ କେଜରିୱାଲ ବନ୍ୟା ପ୍ରଭାବିତ ପଞ୍ଜାବର ଲୋକଙ୍କ ଉପରେ ଧ୍ୟାନ ଦେବା ଉଚିତ, କାରଣ ସେଠାରେ ତାଙ୍କ ଦଳ ଆମ୍ ଆଦମୀ ପାର୍ଟି କ୍ଷମତାରେ ଅଛି। ମୁଁ କେଜରିୱାଲ ମହାଶୟଙ୍କୁ କହିବାକୁ ଚାହୁଁଛି, ଦୟାକରି ମୋର ଭିଡିଓ, ସାକ୍ଷାତକାର ଏବଂ ରିଲ୍ ଦେଖିବା କମ୍ କରନ୍ତୁ। ମୁଁ ଭାବୁଛି ମ୍ୟାଡମ୍ କ'ଣ କହୁଛନ୍ତି ଏବଂ କ'ଣ କହିନାହାନ୍ତି ତାହା ଜାଣିବା ପାଇଁ ଆପଣ ଦିନସାରା ମୋର ରିଲ୍ ଦେଖୁଛନ୍ତି। ରେଖା ଆହୁରି କହିଛନ୍ତି କି ଯଦି କେଜରିୱାଲ ଧ୍ୟାନ ଦେବାକୁ ଚାହାନ୍ତି, ତେବେ ସେ ପଞ୍ଜାବର ଲୋକଙ୍କ ଉପରେ ଧ୍ୟାନ ଦେବା ଉଚିତ, କିନ୍ତୁ ତାଙ୍କୁ କେବେ ପୀଡ଼ିତଙ୍କ ସହିତ ମୁଁ ଦେଖିନାହିଁ। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତ୍ରୀ ରେଖା ଗୁପ୍ତା ନିର୍ବାଚନରେ ଇଭିଏମ୍ ହେରଫେର ନେଇ କଂଗ୍ରେସ କରିଥିବା ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଥିଲେ। କେଜରିୱାଲ ସେୟାର କରିଥିବା 14 ସେକେଣ୍ଡର ଏହି ଭିଡିଓରେ ମୁଖ୍ୟମନ୍ତ୍ରୀ କହିଥିଲେ, ଯେତେବେଳେ କଂଗ୍ରେସ 70 ବର୍ଷ ଧରି ଇଭିଏମ୍ରେ ହେରଫେର କରୁଥିଲା, ସେତେବେଳେ ସବୁ ଠିକ୍ ଥିଲା, କିନ୍ତୁ ଏବେ ଆମେ ଏହା କରିବାରୁ ସେମାନଙ୍କୁ ଖରାପ ଲାଗୁଛି। ଆଉ ଏହି ଭିଡିଓକୁ ନିଜ ଏକ୍ସ ଆକାଉଣ୍ଟରେ ସେୟାର କରିଥିଲେ କେଜରିୱାଲ। ତେବେ ଏହାର ଜବାବ ରଖି ବିଜେପି କହିଛି ଯେ ଏହି ଭିଡିଓ କ୍ଲିପ୍କୁ ଏଡିଟ୍ କରି ସେୟାର କରାଯାଇଛି। ଏହା ସହ ପୁରା ଭିଡିଓକୁ ସେୟାର କରି ବିଜେପି କେଜରିୱାଲଙ୍କ ମୁଖା ଖୋଲି ଦେଇଥିବା ଦେଖାଯାଇଛି। Bureau report, Argus digital.